ଭାଇ, ଏଇ ଜାହାଜଟା ତମେ ଆଣିଛ? ତମେ ତ ଟ୍ରେନ ଇଞ୍ଜିନ ସଜାଡୁଥିଲ, ଏଟା କେଉଁଦିନ ଆଣିକି ରଖିଛ?
ଏଇଟା ମୁଁ ଭିତରେ ଝାଡ଼ା ବସୁଥିଲି।
ଝାଡ଼ା ବସୁଥିଲ? ହାଁ।
ଲାଟ୍ରିନ୍ ଅଛି, ବେଡରୁମ୍ ଅଛି, ସବୁ ଅଛି ଭିତରେ।
ହଁ, ଆଉ ତମେ ତ ଟ୍ରେନ ଇଞ୍ଜିନ କାମ କରୁଥିଲ, ଏଇଟା କେମିତି କୁଆଡ଼େ ଆସିକି କଣ ଚଲେଇଲ ଯେ?
ଏଇଟା ୟୁଜ୍ ଆଣ୍ଡ ଥ୍ରୋଟା ତ ଖରାପ ହେଇଗଲା।
ଆଚ୍ଛା।
ଆକୁ ଯଦି ଭଙ୍ଗା ହବ, ମାନେ ଅଧିକା ପଇସା ଖର୍ଚ୍ଚ ହବ, ଗଭର୍ଣ୍ଣମେଣ୍ଟରୁ ଅଧିକା ପଇସା ଖର୍ଚ୍ଚ ହବ।
ସେଥିଲାଗି ତମେ ଆଣିକି ଏଇଠି ଥୋଇଦେଲେ।
ଥୋଇଦେଲେ ଇଏ ହେଇନି ପଇସା କମେଇବ।
ଆଚ୍ଛା, ଠିକ ଅଛି। ତାହେଲେ ଗୁଣ୍ଡ ଭାଇ ଆଣିକି ଏଟାକୁ ରଖିଛନ୍ତି ଆଉ ପୁରା।
ତମେ ପହଞ୍ଚିଯାଇଛୁ କୋଉଠି?
ମନ୍ଦିର ତ।
ସୀମାଞ୍ଚଳ ଟେମ୍ପଲ।
ସୀମାଞ୍ଚଳ ଟେମ୍ପଲ। ହେଭି ଶୀତରେ ପୁରା କୁହୁଡ଼ି ହେଇଛି। ଆମେ ପୁରା ବାହାରି ଗଲୁ, ସମସ୍ତେ ପୁରା ରେଡ଼ି। ବର୍ତ୍ତମାନ ଅବିକା ଚାଲିବୁ ଆମେ ବିଶାଖାପାଟଣା, ପୁରା ଘାଟି ଦେଇକି। ଆଉ ଚାଲ ଦେଖିବା ଘାଟିରେ କେମିତିଆ ଶୀତ ରହୁଛି। ଚାଲ। ହଁ, ଅରୁକୁରୁ ଯିବା ଏଇନା ବିଶାଖାପାଟଣା। ପୁରା କୁହୁଡ଼ିମୟ ହେଇଯାଇଛି, କିଛି ଦେଖାଯାଉନି। ହଉ, ଚାଲ ବାଟରେ ଦେଖିବା। ଆଉ ଓ ବଢ଼ିଆ ଗଛ ପୁରା ଏପଟେ ବି। ବଢ଼ିଆ ଲୋକେସନରେ ଆସିକି ପହଞ୍ଚିଛୁ। ଦେଖ, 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 ଦେଖ।
ଅରୁକୁ ପାର୍କଠୁ ଟିକେ ଭିତରକୁ।
ଅରୁକୁ ପାର୍କଠୁ ଟିକେ ଭିତରକୁ।
ସେଇଟା ଦେଖ, ସେଇଟା ଦେଖ, इसलिए देखा दो।
किस लिए, किस लिए देखो?
इसलिए। यहाँ देखा दो। एक କର କର ଚାଲ ଯିବା।
ଦେଖା ଯିବା। ଆମେ ଯିବା ଟିକେ ଏଥର ବାରିଆଟି। ହଁ, ଚାଲ। ହଉ, ତମେ ଏରା କଣ କରୁଛ? ଇଏ ଖାଲି ରିଲ୍ସ ପାର୍ଟି, ଖାଲି ଯୁଆଡ଼େ ଗଲା।
ଆମେ ଖାଲି ରିଲ୍ସ କରିବୁ। Okay, start, start.
ଆମେ ଆସିକି ପହଞ୍ଚିଗଲୁ ଏଇ ଏଠିକାର ଫେମସ୍ ଖାଇବା ଆମର ବାମ୍ବୋ ଚିକେନକୁ ଆଉ କ'ଣ ଚିକେନ ଷ୍ଟିକ୍। ଆମର ସେପଟେ ବାମ୍ବୋ ଚିକେନ ପୁରା ଷ୍ଟାର୍ଟ ହେଇଗଲାଣି ହେଲା।
ତନ୍ଦୁରୀ।
ଏପଟେ ବାମ୍ବୋ ଚିକେନ ଷ୍ଟାର୍ଟ ହେଇଗଲାଣି। ଭାଇ ଆମର ପୁରା ମିଞ୍ଚାମିଞ୍ଚି କରିକି ରେଡ଼ି କରୁଛନ୍ତି ଆମର। ହେଲେ ଆମେ ଖାଇବୁ।
ଅରୁକୁ ଷ୍ଟେସନ କେତେ ଟଙ୍କା କହିଲ? ତନ୍ଦୁରୀ ଷ୍ଟିକ୍।
ତନ୍ଦୁରୀ ଷ୍ଟିକ୍।
କେମିତି ପ୍ରୋସେସିଂ?
ପ୍ରୋସେସିଂ ଷ୍ଟାର୍ଟ ହେଇଗଲା।
ଖାଇଦିଅ, ଖାଇଦିଅ।
ଏଇଟା ବର୍ତ୍ତମାନ ଆମର ବାମ୍ବୋ ଚିକେନ ପାଇଁ ପୁରା ପୋଡ଼ାପୋଡ଼ି ଚାଲିଛି। ଗୁଣ୍ଡ ଭାଇ, ତମେ କାଳେ ଖାଲି ହସୁଛ ଖାଲି। ଖାଇବଟି, ଖାଇବଟି?
ସେଇଟା ନୁହେଁ, ଏଇଟା ନା।
ହଁ?
ଷ୍ଟିକ୍।
ସେ ବି ଖାଇବ। ଠିକ ଅଛି, ଆମର ରେଡ଼ି ହେଇଯାଉଛି ଆମର। ଆଉ ସବୁ ଠିଆ ହେଇଛନ୍ତି ଆମ ପିଲା। କେମିତି ଲାଗୁଛି? କେମିତି ଲାଗୁଛି? ଭାଇ, କେମିତି ଲାଗୁଛି ତମକୁ? କେମିତି ଲାଗୁଛି? ଭଲ ଲାଗୁଛି ତମକୁ? ବବୁଲାଇ, ବୁଲୁଭାଇ? ତମର ଖାଇ ସାରିଲଣି ସବୁ?
ତମକୁ କେମିତି ଲାଗିଲା?
ହଁ, ମୋ ଭାଗଟାରେ ବୋଧେ ଭଲ ପଡ଼ିଛି।
कैसा लग रहा है? कैसा लग रहा है?
ଭାଇ, ଭାଇ।
రేపు ఎంపీ మేడం గారు వస్తారు ఇక్కడ.
ୱାଇଡ ଆଙ୍ଗଲ କରିଦି।
ଡାଲି ଆଣିଛି। ଆରେ ସେଇ ସବୁ।
ଧଇଲ, ଏପଟୁ ଆସିବ, ଧରୁନ, ଏପଟୁ ଆସିବ। ଆମର ଦେଖ।
ଏ ରାକ୍ଷସଟାରେ ରାକ୍ଷସ। ସବୁଠୁ ଆମ ଟିମର ସବୁଠୁ ଭଲ ପିଲା ହେଲା ଇଏ।
ଏଟା କଣ ରା? ବାଦଲ ରା, ବାଦଲ ନୁଙ୍ଗା ଦେଖାଯାଉଛି। ବରଫ ରା ପଡିଛି ବା। କୁହୁଡ଼ି, ଏ ଯୋଉ କୁହୁଡ଼ିଟା ପୁରା ଜାଦା କୁହୁଡ଼ି ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ। ବହୁତ ଜାଗା ଖୋଜି ଖୋଜିଲା ପରେ ଗୋଟେ ଭଲ ଜାଗାଟେ ମିଳିଲା ଖାଇବା ପାଇଁ। ଏବେ ଆସିକି ପହଞ୍ଚିଗଲୁ। ହଁ।
ଖାଦ୍ୟଟା ଭଲ ହେଇଛି। ଚାଖିଲା ପରେ ଏଇଠି ଗଲେ ମୁହଁ।
ଆମର ଏପଟେ ଦୋସା ଫୋସା ରେଡି କରୁଛନ୍ତି ଭାଇ ଆମର। ହଁ, କୁହ। ହଁ।
ଖୋଜି କେମିତି ଖୋଜିଲେ, କୋଉଠୁ?
ଏ ବୁଲି ବୁଲି ଖୋଜିଛୁ, ଆଉ କେମିତି ଖୋଜିବୁ? ଗୁଣ୍ଡ ଭାଇ ଖାଲି ବରା ଖାଇବେ, ତାଙ୍କର ଯୁଆଡ଼େ ଗଲେ ବରା ବରା।
ହେଇଯିବ ଖରା।
ବରା ଖାଇବେ ସେ, ଖାଲି ସବୁଟେ ବରା ଖୋଜୁଛନ୍ତି। ତ ବାହାରକୁ ଆଇଛ, ବାହାରକୁ
कितना प्लेट है? प्लेट कितना पैसा?
40।
40?
हाँ, खा खा।
ଜାଦା।
ज्यादा रे।
ଜାଦା ରେଟ୍ ହେଇଯାଉଛି କି?
पता चलेगा।
हैं?
टेस्ट लेके प्राइस के पता चलेगा, सही है या गलत।
କଣ, ତମେ କୁଆଡ଼େ ପଳେଇଥିଲ? ହେଁ, ହଉ, ହଁ, ଟଏଲେଟ୍ ଟଏଲେଟ୍। ତମେ କୁଆଡ଼େ ଯାଇଥିଲ କି? ବୁଲାଇ, ତମେ କଣ ଏମିତିଆ ଖାଲି କଥା ହଉଛ?
ଆଜ୍ଞା।
ଆମର ଲିପୁ ଭାଇ ପୁରା ଧରିକି ପୁରା ବାହାରିଲେ। ବରାଟା କେମିତି ହେଇଛି?
ଖାଲି ବିରି, ଖାଲି ପିଆଜ, ଆଉ କିଛି ନୁହଁ।
ଆଉ କିଛି ନାହିଁ।
ବରା ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ।
ବରା ନୁହେଁ, ଏଇଟା ବାଡ଼ା ବାଡ଼ା।
ମସଲା।
हैं हैं, ज्यादा है।
ज्यादा रेट है, ये बोबाल लगेगा।
ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବିଶାଖାପାଟଣାରେ। ବିଶାଖାପାଟଣାର ଏଇଟା କୈଳାସଗିରି।
ଏପଟେ।
ହଁ, କୋଉଟେ? ଏପଟେ ଆସ ଆସ। ହଁ, ତମେ ସାର୍ଟ ବଟମ ଖୋଲି ଦଉଛ, ପୁଣି ଦେଇ ଦଉଛ, ମୁଁ କିଛି ଜାଣିପାରୁନି।
ମୋର ବଟମ ଦେଇଗଲି।
ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି।
ଇଏ ବର୍ତ୍ତମାନ ଏଇ ପାର୍କର ଭିଉଟା ପୁରା ଆମର ଶିବ ପାର୍ବତୀ। ଇଏ ପୁରା ଭିଉ ଉପରୁ।
ଭାଇଜାଗର ଭ୍ୟୁ, ବିଶାଖାପାଟଣା।
ସେପଟେ ପାହାଡ଼, ସେପଟେ ପାହାଡ଼।
କୋଉ ପାହାଡ଼?
ଏ ସେଠିକି ଯିବ।
ହୁଁ।
ସେଠିକି ଯିବ।
ରାଧାଇ, କଣ ଖାଲି ଦେଖୁଛ, କିଛି କହୁନ?
ଭଲରେ ବୁଲିନି ତ, ଭଲରେ ବୁଲି ସାରିଲା ପରେ କହିବି କେମିତି କ'ଣ ହେଇଛି।
ତମେ କଣ କହିବ ଲିପୁ ଭାଇ?
ମେସିନଟା କ'ଣ, କୋଉ ମେସିନ୍ କହିଲ?
କୋଉଟା?
ଏଇ ଯୋଉ ଯାଇଛି ଏ ତାର ବା ହାର୍ଚକ ମେସିନ୍, ହାର୍ଚକ ମେସିନ୍।
ଭାଇ, କଣ କହିବ ଜାଗା ଦେଖି?
ଚାଲି ଚାଲିକି ଆସିକି ଫେଣ ମାରି ଗାଡ଼ି ତଳେ ଥୋଇଦେଲୁ।
ଆଉ ବୁଲୁ ଭାଇ, ତମେ କଣ କହିବ?
ମୁଁ କ'ଣ କହିବି?
ଜାଗା ଦେଖିକି ତମେ ଖାଲି ଚଷମା ଫଷମା ମାରିକି ଆଉଛ, କହୁନ କିଛି। ଏଇଟା ବି ଏଇଟା ଇଏଟା ଆଉ ସମୁଦ୍ରଟା ଆଉ। ଆମର ବୁଲାବୁଲି ସରିଗଲା, ଆମେ ଏବେ ବାହାରିବୁ।
ବାହାରିବୁ।
ହଁ, ଆମେ ବାହାରି ଯିବା। କୋଉଠିକି ଯିବା? Sea beach. ଆମେ ବାହାରେ, ଆମର ବୁଲାବୁଲି ସରିଲା, ଆମେ ବାହାରିକି ବର୍ତ୍ତମାନ ଯିବୁ। ଆମେ ବର୍ତ୍ତମାନ ଖାଇବା ପାଇଁ ଆସିକି ପହଞ୍ଚିଗଲୁ ସେ ଜାଗାଟାରେ। ଗୁଣ୍ଡ ଭାଇ।
ବର୍ତ୍ତମାନ ବହୁତ ଜୋରେ ଭୋକ କଲାଣି। ଆସିକି ଖାଇବା ବୁଲି ବୁଲି ପାହାଡ଼ ଚଢ଼ି ଚଢ଼ିକି ଗୋଡ଼ ହାତ ବିନ୍ଧା। ଭଲ ରାଇସ୍ କି ଡାଲ।
ଆମର ଚିକେନ ଭାତ ଆସିକି ପହଞ୍ଚିଗଲା। ସେଠି ଦୁଇ ଜଣ ବିରିୟାନୀ, ଆଉ ଏପଟେ ସେ ସାଧା ବାଟି। ଆମର ଚିକେନ ତ ଆଉ ଖାଇଦେବା ଆଉ।
ଆରେ, ଆଜି ବୁଧବାର ଟି?
ହଁ, ଆଜି ହଁ, ବୁଧବାର ବା। କଣ ଲାଗୁଛି? ଗୋଟେ ପ୍ରକାର। ଏଇଟା ବର୍ତ୍ତମାନ ଗୋଟେ ଜାହାଜଟା ଆସିକି ଥୁଆ ହେଇଛି, ବୁଡ଼ା ଜାହାଜଟା।
ମୁଁ ଆଣି
ତମେ ଆଣି ଥୋଇଛ? ହଁ, ଓ ଜାହାଜଟା ତମେ ଆଣି ଥୋଇଛ? ହଉ ମୁଣ୍ଡାଇ, ଏଇ ଜାହାଜଟା ତମେ ଆଣିଛ? ତମେ ତ ଟ୍ରେନ୍ ଇଞ୍ଜିନ୍ ସଜାଡୁଥିଲ, ଏଟା କେତେଦିନ ଆଣିକି ରଖିଛ?
ଏଇଟା ମୁଁ ଭିତରେ ଝାଡ଼ା ବସୁଥିଲି।
ଝାଡ଼ା ବସିଥିଲ? ହଁ।
ଏଇଟା ଲାଟ୍ରିନ୍ ଅଛି, ବେଡରୁମ୍ ଅଛି, ସବୁ ଅଛି ଭିତରେ।
ହଁ, ଆଉ ତମେ ତ ଟ୍ରେନ୍ ଇଞ୍ଜିନ୍ କାମ କରୁଥିଲ, ଏଇଟା କେମିତି କୁଆଡ଼େ ଆସିକି କଣ ଚଲେଇଲ ଯେ?
ଏଇଟା ୟୁଜ୍ ଆଣ୍ଡ ଥ୍ରୋ ତ ଖରାପ ହେଇଗଲା।
ଆଚ୍ଛା।
ଆକୁ ଯଦି ଭଙ୍ଗା ହବ, ମାନେ ଅଧିକା ପଇସା ଖର୍ଚ୍ଚ ହବ, ଗଭର୍ଣ୍ଣମେଣ୍ଟରୁ ଅଧିକା ପଇସା ଖର୍ଚ୍ଚ ହବ।
ସେଥିଲାଗି ତମେ ଆଣିକି ଏଠି ଥୋଇଦେଲେ।
ଥୋଇଦେଲେ ଇଏ ହେଇନି ପଇସା କମେଇବ।
ଆଚ୍ଛା, ଠିକ ଅଛି। ତାହେଲେ ଗୁଣ୍ଡ ଭାଇ ଆଣିକି ଏଟାକୁ ରଖିଛନ୍ତି ଆଉ ପୁରା। ଆଉ ଏପଟୁ ଜାହାଜ ଦେଖିକି ଆସିଲୁ, ବର୍ତ୍ତମାନ ଏପଟେ ମ୍ୟୁଜିୟମଟା, ମ୍ୟୁଜିୟମ ଭିତରକୁ ଯିବୁ। ଇଏ ପୁରା ନାଇଟ୍ ଭ୍ୟୁ ବିଶାଖାପାଟଣାର। ଏପଟେ ଯେ ଜାହାଜଟା ଆଉ ଏପଟେ ମ୍ୟୁଜିୟମ। ଏ ଭିତରକୁ ଆମେ ଯିବୁ, ଦେଖିବା ମୋବାଇଲ ଫୋବାଇଲ କ'ଣ ଆଲାଉ ଅଛି କି କ'ଣ ଅଛି ଦେଖିବା। ଶୋଇପଡ଼ ଟିକେ ଟିକେ।
ଫଟୋ ଖିଚ।
ଫଟୋ ଆସିବନି ଏଠି, ଫଟୋ ଆସିବନି। ଭିତରର ନଜରଟା ଏଇ ଟାଇପ୍ର। ହଁ, ଏଇଟା ଉଠିବା ନା କେତେ କ'ଣ ଥୁଆ ହେଇଛି ଭିତରେ। ଉଡ଼ିକି ଯିବ, ଏଥିରେ ଉଡ଼ିକି ଯିବ। ଏଥିରେ ଉଡ଼ିକି ଯିବ। ଏପଟକୁ ଆସ। ଇଏ ଆମର ସୋଲ୍ଡର।
ସୋଲଜର।
ଯାଇକି ଦେଖିବା କେମିତିଆ ଭିତର ହେଇଛି। ପୁରା ମିଶାଇ ଥୁଆ ହେଇଛି। ଇଞ୍ଜିନ୍ ପୁରା ଇଞ୍ଜିନ୍ ଫିଞ୍ଜିନ୍ ପୁରା ଥୁଆ ହେଇଛି ସବୁ। ଲାଷ୍ଟଟା ତ ପୁରା ଏଠି ଗୋଟେ ମୁଟା ଦେଇଯିବ ବୋଧେ, ନିଆଁ ଯିବ ବୋଧେ। ଆଉ ଏଇଟା ଥୁଆ ହେଇଛି। ଏଇଟା କ'ଣଟା? ଇଞ୍ଜିନ୍ଟା ବୋଧେ। ଆରେ, ଏଇଟା ଫ୍ଲାଇଟ୍ ଇଞ୍ଜିନ୍ଟା କି ଦେଖିଲ? ଏଇଟା ଫ୍ଲାଇଟ୍ ଇଞ୍ଜିନ୍ଟା
ଦେଖାଯିବ ଇଞ୍ଜିନ୍।
ଇଞ୍ଜିନ୍। ମତେ ଲାଇଟ୍ ଭଳିଆ କେମିତି ଦେଖାଯାଉଛି? ଆଁ? ମତେ ଲାଇଟ୍ ଭଳିଆ ଦେଖାଯାଉଛି, ଟର୍ଚ ଲାଇଟ୍, କରୋନା କାଳିଆ ଟର୍ଚ ଲାଇଟ୍ ଭଳିଆ।
ଆଉ ପୁରା ଯିବୁ କି? ସେପଟେ ଯିବ।
ଏପଟେ, ଏପଟେ ଓ ଏପଟେ, ଏପଟେ ଦେଖ, ଏପଟେ ଦେଖ, ପୁରା ଏପଟେ ଗୁଳି ବାରୁଦ ସବୁ ଠିଆ ହେଇଛି। ଏଇଟା କଣ?
ଗୁଳି, ଗୁଳି।
23 mm, 23 mm, 40 mm ସବୁ ବମ୍, ବ୍ୟାଟେରୀ ଫ୍ୟାଟେରୀ କ'ଣ ରଖୁଛନ୍ତି?
ଫଟୋ ଉଠିଆ ହଉଛି ନା?
ଏଠି ଟାୟାର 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 ଟାୟାର। ଇଏ ବୋଧେ ନିଆଁ ଲଗା ସିନ୍ଟା ଏଇଟା ବୋଧେ ଆଉ। ହାଁ, ଇଏ ପୁରା ଉପରୁ ଛାଡ଼ିବ। ଏଇଟା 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 ଏଇ ଯୋଉ ମିସାଇଲଟା ପକେଇବ, ଆକାଶ ଛତା ମିସାଇଲ। ଇଏ ଆମର ସବୁ ଲିଜେଣ୍ଡର। ଇଏ ଆୱାର୍ଡ଼ ପାଇଛନ୍ତି।
ଗୋଟେ ଫଟୋ ଉଠେଇଥାଅ।
ଆମେ ବାହାରକୁ ପଳେଇ ଆସିଲୁ। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ। ଆମେ ଯାଉଛୁ, ଚାଲୁଛୁ। ଢେର ଜାଗା ଅଛି। ଆମେ ବର୍ତ୍ତମାନ ଚାଲୁଛୁ, ଯାଉଛୁ, ଚାଲୁଛୁ, ଚାଲୁଛୁ, ଯାଉଛୁ।
ଯାଉଛୁ, କୁଆଡ଼େ ଯାଉଛୁ?
ଉପରକୁ ଯାଉଛୁ। ଲୋକ ଏଇ ଫଟୋ ଫଟୋ କ'ଣ ଆହୁରି।
ନା, ବର୍ତ୍ତମାନ ଆମେ ବାହାରିଲୁ ଫ୍ଲାଇଟ୍ରେ ଆମ ଘରକୁ କହିଦିଅ।
ସେ ଫ୍ଲାଇଟ୍ଟାକୁ ଯିବା, ଫ୍ଲାଇଟ୍ ଭିତରକୁ ଯିବା। ଫ୍ଲାଇଟ୍ରେ ଯିବୁ ନା, ଫ୍ଲାଇଟ୍ରେ ଯିବୁ। ପୁରା ଇଞ୍ଜିନ୍ ରୁମ୍, ଏସି ଫେସି ଲାଗିଛି ପୁରା।
ମେନ୍ କଣ୍ଟ୍ରୋଲ ସେଠି।
ପାଇଲଟର।
ପାଇଲଟ।
ସବୁ ମିସାଇଲ ଫିସାଇଲ କି ଯାହା ଯାହା ବିଭାଗ ଦିଆଯାଇଥିବ।
ସିଏ ଉଡେଇବ ଏ ମିସାଇଲ ଫିସାଇଲ, ଏମାନେ ସବୁ ମାରିବେ।
ହଁ ବା, ଏମାନେ ଏମାନେ ବସିଥିବେ।
ଆଉ ଇଏ କ'ଣ କରୁଛ ପୁଣି?
ଇଏ।
ଏ ତଳଟା ମିସାଇଲ୍ ଛାଡ଼ିବ ନୁହେଁ କି? ଇଏ କରିକି। ଏଇଟା କେତେ କ'ଣ
ମିସାଇଲ ବାହାରିବ, ମିସାଇଲ ବାହାରିବ।
ଏଇଟା ବୋଧେ ତଳ ଏଇ ଏଇରା ସବୁ ଅଛି ଭାଇଦି। ଏଇଟା ଏ ବୋଧେ ଛେରା ଗୋଳିଟା ପଡ଼ିବ। ହଁ ଗୁଣ୍ଡ ଭାଇ, ଏଇଟା ସବୁ କେମିତି ପଡ଼ିବ ସବୁ?
ଏ ଭିତରେ ମିସାଇଲ ଖସିବ।
ଏଇଟା ଗୋଟେ ଛେରା ଗୋଳି କ'ଣ ଗୋଟେ ଅଛି। ମାନେ ଗୋଳି ପକେଇଦବ କି? ହଁ, ବାରୁଦ ଖଣ୍ଡେ ପକେଇଦବ, ନିଆଁ ଲାଗିଯିବ।
ଲାଟିନ୍ ନାହିଁ ଏଥିରେ?
ଲାଟିନ୍ ଲାଟିନ୍ ଝାଡ଼ା করে ଯାଇଥିବେ।
ଲାଟିନ୍ ଏତେ ଥବ ନା କାହିଁକି? ଏତେ ସବୁ ଗୁଳି ପଡ଼ିବ ନା।
ବର୍ତ୍ତମାନ ଆମର ସବୁ ବୁଲାବୁଲି ସରିଲା। ଏଇଟା ଭିତରଟା ପୁରା ଇଞ୍ଜିନ୍ ରୁମ୍ଟା ଦେଖି ସାରିଲ। ଏଇଟା ବାହାରଟା ଅଛି। ବର୍ତ୍ତମାନ ସେଇପଟ ସାଇଡ଼୍ରେ ଆଉ କ'ଣ ଅଛି ଆମେ ତାକୁ ଦେଖିବା। ଆମ ପିଲାମାନେ ତ ସବୁ ଯେ ଯୁଆଡ଼େ ପଡ଼ିଲେଣି, ମୁଁ ଖାଲି ଅଛି। ଲିପୁ ଭାଇ ଆମର ଖାଲି ଭିଡ଼ିଓ ଫିଡ଼ିଓ ଟିକେ କରୁଛନ୍ତି ଠିଆ ହେଇକି। ବବୁଲା ଭାଇ ଖାଲି, ବବୁଲା ଭାଇ ହିରୋ ଲୋକ, ତାଙ୍କର କ'ଣ ଅଛି, ସେ ଧରିବେନି, କ୍ୟାମେରା ଧରିବେ।
ଏ ମୁଁ କ୍ୟାମେରା ଧରିଛି ଭାଇ।
ବଢ଼ିଆ ଲାଗିଲା ଦେଖିକି। ଆଉ ତ କେବେ ବସି ପାରିନଥାନ୍ତେ। ଏଇ ଯୋଉ ମାନେ ଯାଇଛି, ପ୍ଲେନ୍ରେ ଯାଇଛି, କିନ୍ତୁ ଏଇ ଯୁଦ୍ଧ ପ୍ଲେନ୍ରେ ଯାଇନି।
ଯାଇନଥିଲି କି ଦେଖିନଥିଲି।
ଦେଖିନଥିଲୁ, ଟିକେ ଧରିଦେଲୁ, ଦେଖିଦେଲୁ। ଆଉ ହଉ ଚାଲ, ଭିତରେ କ'ଣ ଅଛି ଆଉ ଗୋଟେ ଦେଖିବା ଆଉ।
ଏ ଆରେ।
ଆସ ରେ। ଆଧୁନିକ ଯୁଗର ଗୋଟେ ଗେମ୍ ମସାଜ ନା। ଇଏ ବୋଧେ ଆସିଛି ବୋଧେ କଣ କହିଲ? ଇଏ ବା
ମିନି ହେଲିକପ୍ଟର।
ଇଏ ମାଗଣା ଗ୍ରହ, ଯୋଉ କ'ଣ କି ମଙ୍ଗଳ ଗ୍ରହରୁ ଆସିଛି।
ମଙ୍ଗଳ।
ମାଗଣା। ଆଉ ଏଇରା ସବୁ ବୋଧେ ମଶା ମେସିନ୍। ଏଇଟା ସବୁ ଗୁଡ଼ାକରେ ଗୋଟେ ଗୋଟେ ଜୟଷ୍ଟିକ୍ ଲାଗିଛି। ଏଇ ଜୟଷ୍ଟିକ୍ରେ ତମେ ନିଜେ ଏଇଟା 3D ମାନେ ଲାଗିଛି, ଏଗୁଡ଼ା 3D ଲାଗିଛି। ଏଇଟା କାର୍ ରେସିଂ ଏଇ କାର୍ ରେସିଂ।
ତମର ମୋର ଖେଳିବା ଚାଲ।
ହାଁ?
ତମର ମୋର ଖେଳିବା।
ଖେଳିବା।
ହଁ।
ଏଇଟାକୁ ଚଲାନ୍ତି, ଏଇଟାକୁ। ଏଇଟା ବାଇକଟା ବା, ଏଇ ବାଇକଟା ଚଲେଇ, ଏଇ ବାଇକଟା। କ'ଣ ଖେଳିବ ତମେ? କୋଉଟା? ସେ ପୁରା ହେଲିକପ୍ଟର ଚଲେଇବେ ବୋଲି ପୁରା ପ୍ରସ୍ତୁତି ପୁରା। ତାଙ୍କର ହେଡ଼ଫୋନ୍ ହକା ଲଗେଇ ସାରିଲେଣି। ହଁ, ତମେ ବୋଧେ ଆଗରୁ ଚଲାଉଥିଲ ନୁହେଁ କି? ଅଭ୍ୟାସ।
ଜେସି ଭଳିଆ ଚଲେଇବା।
ହାଁ?
ପିନ୍ଧ।
ଦିଟା ଚଲେଇବେ କାହାର? ହଁ, ଜେସିବି ହେଲାଟି।
ଷ୍ଟାର୍ଟ ହେଲା। ହଁ, ଗେମ୍ ପୁରା ଷ୍ଟାର୍ଟ ହେଇଯାଇଛି। ଇଞ୍ଜିନ୍ ପୁରା ଇଞ୍ଜିନ୍ ଷ୍ଟାର୍ଟ ହେଇଯାଇଛି, ପୁରା ଯୁଦ୍ଧକୁ ବାହାରିଗଲେ।
ଭାଇ ହେଲା ଭାଇ ଭାଇ।
ଆଉ ତମର କ'ଣ ଉପରକୁ ଉଡ଼ିଗଲାଣି ସବୁ? ज्यादा ऊपर ले गया है, ज्यादा ऊपर ले गया है, थोड़ा नीचे। रेडी टी रेडी? हाँ रेडी। ବୋରା ବୋରା କ୍ୟାବେଜ, ବୋରା କ୍ୟାବେଜ। ଏ ସତରେ ଲାଗୁଛି ନା ମିଛରେ କି? ଏଇ ସତରେ ଲାଗୁଛି ନା ମିଛରେ?
ସତ ଲାଗୁଛି।
ଏଁ?
ସତ ଲାଗୁଛି।
ଆନାକୋଣ୍ଡା ଆଇଲା, ଆନାକୋଣ୍ଡା।
ଆନାକୋଣ୍ଡା ଆଇଲା।
ଆରେ କେମିତି ଲାଗୁଛି? ପୁରା ଜାଦା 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 ପୁରା। ହଁ ହଉ, କେମିତି ଲାଗିଲା? କେମିତି ଲାଗିଲା? ହଁ। ଭିଉଟା। ଆମ ପୁରୀ ଭଳିଆ ଲାଗୁଛି ନୁହେଁ? ନା ନା, ସମୁଦ୍ର କୂଳଟା ନା। ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଆମ ଘରକୁ ଯିବା ପାଇଁ। ଆଉ ହୋଟେଲ କାଲି ହୋଟେଲଟାରେ ପଛପଟେ ଯେଉଁ ଅଛି, ପଛ ହୋଟେଲଟାରେ ରହିଥିଲୁ। ସବୁ ଗାଡ଼ି ଫାଡ଼ି ସବୁ ବାହାର କରୁଛନ୍ତି ଆଉ ଯିବା ପାଇଁ। ଆଉ ବନ୍ଧା, ତମେ ଏଇଟା କ'ଣ କରୁଛ?
କାଲି ରାତିରେ ରହିଗଲୁ ବହୁତ ହି ଜାଦା ଜାଦା ଶୀତ କରିବାରୁ।
ମାନେ ଆଜି ସକାଳୁ ସକାଳୁ ବାହାରିଲୁ, ବର୍ତ୍ତମାନ ସୀମାଚଳମ ମନ୍ଦିର ଯିବୁ। ତାପରେ ପରେ ଦେଖିବା କ'ଣ ଘଟଣା ହେଉଛି।
ଏଇ ହୋଟେଲଟାରେ କାଲି ଥିଲୁ, ଭଲ ଲାଗିଲା ହୋଟେଲ। ହୋଟେଲଟା ବଢ଼ିଆ ଲାଗିଲା। ହଁ? ହୋଟେଲଟା ଭଲ ଲାଗିଲା। କ'ଣ କହିବ ନା ଖାଲି ମୁଣ୍ଡ ହଲା। ଆଚ୍ଛା ହେ ଗୁଣ୍ଡ ଭାଇ।
ज्यादा लग रहा है।
ଚଳ ଟେମ୍ପଲରେ ଆମେ ଯାଉଛୁ, ଚାଲୁଛୁ, ଯାଉଛୁ। ପୁରା ପୁରା ଦେଖିଥିବେ, ପୁରା ହେଭି ନଜର, ହେଭି ନଜର, ପୁରା ପୁରା ଘାଟିଟା। ପୁରା ବଢ଼ିଆ ଭ୍ୟୁଜ୍। ବଢ଼ିଆ ଅଛି। ବଡ଼ ପାହାଡ଼, ପାହାଡ଼ ଘର ବି ଅଛି। ଏଇଟା ଗାଁଟା କି ଆଉ? ଏଇ ଟାୱାରଟା କ'ଣ ଉପରେ ହେଇକି ଦେଖିବା ପାଇଁ କି ଆଉ? ହଁ, ଏଇଟା ଦେଖିବା ପାଇଁ ଏଇ ଟାୱାରଟା ଯୋଉ ହେଇଛି।
କୋଉଠି ଯିବ?
ସେଇ ଯୋଉ ଟାୱାରଟା ଉପରେ ଠିଆ ହେଇକି ଦେଖିବ। ପହଞ୍ଚିଗଲୁ। ଆସିକି ମନ୍ଦିର ଭିତରେ ଆମେ ପହଞ୍ଚିଗଲୁ, ପହଞ୍ଚିଗଲୁ ସମସ୍ତେ। ହଉ ନାଇଁ, ତମେ ତ ଭିଡ଼ିଓରେ ଆସିବନି ଆଉ, ତମର ମନ ନାହିଁ ଆଉ।
ତମେ ପହଞ୍ଚିଯାଇଛୁ କୋଉଠି?
ଏଟା ମନ୍ଦିର ତ।
ସୀମାଞ୍ଚଳ ଟେମ୍ପଲ।
ସୀମାଞ୍ଚଳ ଟେମ୍ପଲ। ଏଇ ମନ୍ଦିରଟା ନ ଦେଖିକି ଖାଲି ଆମରକୁ ଦେଖିଲେ କ'ଣ ହବ? ବର୍ତ୍ତମାନ ପୁରା ଯୋଉ ମନ୍ଦିର ଦେଖା ଦର୍ଶନ କରିକି ପଳେଇ ଆସିଲୁଣି। ଆଉ ଆମେ ଯାଉଛୁ, ଘାଟି ରାସ୍ତା ସରିଲା।
ବର୍ତ୍ତମାନ ସୀମାଞ୍ଚଳ ଦର୍ଶନ କରିକି NH 16 ପାଇଁ
ଆଗରେ ତ NH 16ଟା ଯିବା। ଏଟା ଗେଟ୍ଟା ପୁରା। ଗୋପାଳପୁର ବିଚ୍ଟା କାହିଁକି ତାକୁ ଛାଡ଼ି ଦେଇକି ଯିବୁ? ଆମେ ଦେଖିବୁ ବୋଲି ପଳେଇ ଆସିଲୁ। ଆମର ଆଗରେ ସବୁ ଯାଉଛନ୍ତି ଭାରି, ଆମେ ବର୍ତ୍ତମାନ ଭିଡ଼ିଓ କରିକି ପଛରେ ଯାଉଛୁ। ରାଜା ଭାଇର ମୋର, ଆମେ ତ ଫାଷ୍ଟ ଲାଷ୍ଟ ରାଜା ଭାଇଙ୍କର ମୋର। ଆଉ ଆମେ ଆସିକି ପହଞ୍ଚିଗଲୁ ଗୋପାଳପୁର। ଆମ ପିଲା ପୁରା ରେଡ଼ି, ବାହାରିକି ଯିବେ ବୋଲି ରେଡ଼ି ପୁରା।
ଏଇଟା ମେନ୍ ଏଇଟା।
ବେଶୀ ବଡ଼ ନାହିଁ, ବେଶୀ ଲୋକ ନାହିଁ, କିଛି ନାହିଁ। ପୁରୀଠୁ ବଡ଼ ନା ଛୋଟ?
କେମିତି ଲାଗୁଛି ଭାଇ? ଭାଇ, ତମକୁ କେମିତି ଲାଗୁଛି ଭାଇ? କଣ ଏମିତି ମାନେ?
ଆମେ ସମସ୍ତେ ଛିଡ଼ା ହବୁ, ବୁଲିବ କି ତୋର?
ପୁରା ବୁଲାବୁଲି କରି ଭାଇଜାଗ, ବୋରା କ୍ୟାମ୍ପ ଆଉ ଅରୁକୁ ବୁଲି ବୁଲାକି ପୁରା ଶୀତରେ ପୁରା ସୀମାଞ୍ଚଳ ପୁରା
ସୀମାଚଳମ। କୈଳାସଗିରି।
ପୁରା ଜାରାକାରେ ବୁଲି, ପୁରା ଜାଦା ବୁଲିକି ଆସା ହେଲା।
ଗୋପାଳପୁର।
ବୁଲି ବୁଲି ପୁରା ରାତି ଯାହାର ପୁରା ହେଭି ଶୀତ। ଶୀତ କେମିତି ଥିଲା ଟିକେ ବୁଲାଇ କହିଲ।
ଭାଇ, କୁହନି।
ଆସି ପୁରା ଆମେ ହୋଟେଲରେ ପହଞ୍ଚିଗଲୁ। ଏଇନା ଖାଇ ଦେଇକି ରାତି 12ଟା ବାଜିଲାଣି। ଶୀତ ପୁରା ପ୍ରବଳ ଶୀତ ତ କିଏ ପୁରା।
ବୋପାଲ, ସମ୍ଭାଳି ହଉନି। ସିଆଡ଼େ ଭଲ ଥିଲା।
ଏ ଶୀତ କେମିତି ହଉଛି?
ବୋପାଲୋ, କୁହନି କୁହନି।
ବାବୁ ତାପରେ ଶୋଇ ଶୋଇ ଯାଉନ୍ତି, ଜାଣିବେ କଣ?
ଭାଇ, ଶୀତ କେମିତି ଇଆଡ଼େ ଥିଲା? ଶୀତ ଇଆଡ଼େ କେମିତି ଥିଲା?
ଶୀତ ଅରକୁ ଟିକେ ଭଲ ଶୀତ ହେଇଥିଲା, ଆଉ କୋଉଠି?
ଏଇଟା ଶୀତ ହେଇନି କିଛି? ଆଉ ସମସ୍ତେ କହୁଛନ୍ତି ପୁରା କଷି ଜୋରସେ ଶୀତ ହେଇଛି, ତମକୁ ଶୀତ ହେଇନି? ଆମ ଆସିକି ଆମ ବର୍ତ୍ତମାନ ଖୋର୍ଦ୍ଧା ବାଇପାସରେ ରାତି 12ଟା ବାଜିଲାଣି। ଆସିକି ରାତି 12ରେ ପହଞ୍ଚିଲୁ। କୁହୁଡ଼ି, ଶୀତ ପୁରା ଅଲଗା ପ୍ରକାର। ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଲା, ଆମେ ଘରକୁ ଯିବୁ, ଖାଇ ଦେଇକି ଯିବୁ ଘରକୁ। ଆଉ ଚାଲ।
କୁକୁର ନୁହଁ।